ମହାପ୍ରଭୁଙ୍କର ଏ ଅପୂର୍ବ ଲୀଳା ଭିତରେ ସୁନ୍ଦର ବୃଷ୍ଟିପାତ ଏ ସମ୍ପର୍କରେ ବୁଝେଇବାକୁ ଯାଇ ଅନେକ କଥା କୁହାଗଲେ। ଯଜ୍ଞର ପୂର୍ଣ୍ଣାହୁତିରେ ଆକାଶରୁ ବୃଷ୍ଟି ହେଲେ ଯଜ୍ଞରେ ଯେଉଁ ଘୃତାହୁତି ଦିଆଯାଇଛି ତାହା ଆକାଶରେ ବୃଷ୍ଟି ଜଳ ସୃଷ୍ଟି କଲା ଏବଂ ଯଜ୍ଞ ଯଥାର୍ଥ ହେଲା, ଏ ଭାବନା ଆମ ଭିତରେ ସୃଷ୍ଟି ହୁଏ। ଯେଉଁ ଯଜ୍ଞରୁ ପର୍ଜନ୍ୟ ସୃଷ୍ଟି ହେବା ଏ ଯେଉଁ ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ ଏ ଧରିତ୍ରୀ ଶସ୍ୟ ଶ୍ୟାମଳା ହୁଏ। ତେଣୁ ଆମର ଯଜ୍ଞ ପୂର୍ଣ୍ଣ ହୋଇଛି, ଯାହା ଇନ୍ଦ୍ରଦ୍ୟୁମ୍ନ ମହାରାଜ କୃତ ଯଜ୍ଞ, ଇଏ ଗୋଟିଏ ବିଶ୍ୱାସ। ଆଉ ଆପଣ ଯେପରି କହୁଥିଲେ ଯେ ଇନ୍ଦ୍ରଦେବ ଆସିଛନ୍ତି, ଆମେ ସମସ୍ତେ ଶୁଣିଛେ ବ୍ରହ୍ମା ଡାକୁଛନ୍ତି ଦେବ ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଦେବ ଗୁହାରି ଶୁଣିମା। ଇନ୍ଦ୍ର ଆସିଛନ୍ତି, ବରୁଣ ଆସିଛନ୍ତି, ବରୁଣ ଛତ୍ରଦଣ୍ଡ ଧରି ଉଭା ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଇନ୍ଦ୍ର ବେତ ଧାରଣ କରିକିରି ଅଛନ୍ତି। ଏଇ ଯେଉଁ ବିଜ୍ଞାନ କହୁଛି ଚାରି ମେଘ ଆଜି, ସାରସ୍, ଷ୍ଟ୍ରାଟସ୍, କ୍ୟୁମୁଲସ୍, ନିମ୍ବସ୍। ପୁରାଣ ବି ଆମର କହୁଥିଲା ମେଘ ଚାରି, ଦ୍ରୋଣ, ପୁଷ୍କର, ଆବର୍ତ୍ତକ, ସମ୍ବର୍ତ୍ତକ। ଏ ଚାରି ମେଘଙ୍କୁ ଧରି ଇନ୍ଦ୍ର ଆସିଛନ୍ତି ଏବଂ ସେ ମଧ୍ୟ ଇଏ ବୃଷ୍ଟି ଜଳ ଦ୍ୱାରା ନିଜର ଭକ୍ତି କୁସୁମ ମହାପ୍ରଭୁଙ୍କ ପାଦ ତଳେ କୁସୁମାଞ୍ଜଳି କରି ବାଢ଼ି ଦେଉଛନ୍ତି। ଓଡ଼ିଆ କବି କହୁଛି, ପଡ଼େ ଝିପି ଝିପି ପାଣି ଲୋ ସଜନୀ, ପଡ଼େ ଝିପି ଝିପି ପାଣି, ବେଳ ଜାଣି ଇନ୍ଦ୍ର ସୁଧା ବରସନ୍ତି, ଶ୍ରୀଜୀଉଙ୍କ ମନ ଜାଣି ଲୋ ସଜନୀ, ଜଗନ୍ନାଥ ମନ ଜାଣି। ଦୁଇ ବାହୁ ପ୍ରସାରୀ ଭକ୍ତ କେଡ଼େ ଆନନ୍ଦରେ ଆକାଶରୁ ଝରୁଥିବା ଏ ବୃଷ୍ଟିକୁ ଗ୍ରହଣ କରୁଛି। ତେଣୁ ୟାକୁ ମଧ୍ୟ ଇନ୍ଦ୍ରଙ୍କର କୁସୁମାଞ୍ଜଳି ହିସାବରେ ଗ୍ରହଣ କରିବା। ତୃତୀୟ ଦୃଷ୍ଟିଟି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ଆଉ ଏ ବ୍ୟକ୍ତିଗତ ଦୃଷ୍ଟିଟି କ'ଣ ନା, ଇଏ ହେଉଛି ଆମ ସବୁ ଭକ୍ତମାନଙ୍କର ଆଖିର ଲୁହ ଧାରା। 2 ବର୍ଷ ହେଇଗଲା ବଡ଼ ଦାଣ୍ଡର ଧୂଳି ଉପରେ ଗଡ଼ି ମହାପ୍ରଭୁ ଆପଣଙ୍କୁ ରଥରେ ଦେଖିବାର ଯେଉଁ ସୌଭାଗ୍ୟ ଦେଇ ଆପଣ ଆମକୁ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି କରିବା ପାଇଁ ବିଶ୍ୱାସ ଦେଇଥିଲେ। ସେ ବ୍ରହ୍ମ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ଇନ୍ଦ୍ର ନୀଳମଣି ପୁରାଣ ହଉ, ଯାତ୍ରା ଭାଗବତ ହଉ, ଆପଣଙ୍କର କୀର୍ତ୍ତି ମହିମାକୁ ବ୍ୟାଖ୍ୟା କରୁଥିବା ସକଳ ଶାସ୍ତ୍ର ଯେଉଁମାନେ ସାକ୍ଷୀ ସ୍ୱରୂପରେ ଆଜି ଦଣ୍ଡାୟମାନ ହେଇଛନ୍ତି, ସମସ୍ତ ଶାସ୍ତ୍ର ଆଜି ବୃଥା ହେଇଯାଇଛନ୍ତି ଆମମାନଙ୍କ ପାଇଁ। ଆଉ ଆମେ ଚର୍ମଚକ୍ଷୁରେ ଆପଣଙ୍କର ଦର୍ଶନ କରିବାକୁ ସକ୍ଷମ ହେଉନାହୁଁ। ତେଣୁ ଆଜି କୋଟି କୋଟି ଭକ୍ତ ଜଗନ୍ନାଥ ପ୍ରାଣ ବିଶ୍ୱର କୋଣାନୁକୋଣରେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଯେଉଁ ଯୋଡ଼ା ଯୋଡ଼ା ଆଖି ପାଇଛନ୍ତି, ସେ ଆଖିର ସଜଳ ଦୃଷ୍ଟି ଆଜି ଯେଉଁ ଅପୂର୍ବ ନୀରଧାର ବୁହାଇ ଚାଲିଛି ଅବିଶ୍ରାନ୍ତ ଗତିରେ, ସେଇ ଲୁହ ଆଜି ଆକାଶରେ ଏକାଠି ହେଇ ମେଘ ହେଇଛି ଆଉ ବରସି ଯାଉଛି ମହାପ୍ରଭୁଙ୍କ ପାଦ ତଳେ, ଆଉ ପ୍ରାର୍ଥନା କରୁଛି, ପ୍ରଭୁ ଏ ଲୁହ ଟିକକ ଗ୍ରହଣ କରିବ। ଆଉ ତ କିଛି ନାହିଁ, ଖାଲି ଏତିକି କହୁଛି, ଆଖିର ଲୁହରେ ଧୋଇ ଦେବୀ ପାଦ, ଆମ ପାଖକୁ ଆରେ ଡାକୁଛି ବଡ଼ ଦାଣ୍ଡରେ। ବୁଝିଲେ କି ଭାଇ, ବଡ଼ ଦାଣ୍ଡକୁ ତ ଯିବାର ସୌଭାଗ୍ୟ ନାହିଁ, ଏଇ ମନକୁ ବଡ଼ ଦାଣ୍ଡ କରି ସମସ୍ତେ ମିଶି ପ୍ରଭୁଙ୍କୁ ଡାକିବା। ନିଶ୍ଚିତ ଏ ଲୁହର ଗୁହାରି ପ୍ରଭୁ ରଖିବେ ଆଉ ଆମ ପାଇଁ ବାଟ ଫିଟେଇବେ ଶ୍ରୀକ୍ଷେତ୍ରବାସୀ ହେବା ପାଇଁ, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପାଇଁ। ଜୟ ଜଗନ୍ନାଥ।